ବୈତରଣୀ ଯେଉଁ ବିପଦ ସଂକେତ ରହିଛି ତାର 18.33 ମିଟର ଏବେ ଅଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସଜାଗ ରହିଛି ପ୍ରଶାସନ ଏବଂ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ରହିଛି। ଭିଜୁଛି ସାରା ଓଡ଼ିଶା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସାରା ଓଡ଼ିଶା ଭିଜୁଛି। କିନ୍ତୁ ଆମେ ଆପଣଙ୍କୁ ଏ ବୈତରଣୀ ନଦୀର ଚିତ୍ର ଦେଖାଉଛୁ, ଯାହା ଲଗାଣ ବର୍ଷା ପାଇଁ ବଢ଼ୁଛି ବୈତରଣୀ ନଦୀର ଜଳସ୍ତର ଏବଂ ବୈତରଣୀ ନଦୀରେ ଆସିଛି ତୃତୀୟ ଥର ପାଇଁ ବନ୍ୟା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀ ନଦୀର ଜଳସ୍ତର। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ମନ୍ଦିର ରହିଛି, ଗାଁ ରହିଛି, ଗାଁ ଭିତରେ ପାଣି ପଶିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ବୈତରଣୀର ବିପଦ ସଂକେତ 18.33 ମିଟର ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଉଛି, ନଦୀକୁ ନ ଯିବା ପାଇଁ କୁହାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ ଆଖୁଆପଦାର ସେ ଚିତ୍ର, ଯାହାକି ବୈତରଣୀ ନଦୀର ସେ ସ୍ରୋତ ଆପଣ ଦେଖିପାରୁଥିବେ। ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥା ରହିଛି ଏବଂ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ରହିଛି। ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ଯେଉଁଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି ତାକୁ ନେଇକି ଆଲର୍ଟ ରହିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, ଆମେ ଚିତ୍ର ଦେଖିପାରୁଛୁ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ଯେଭଳି ଭାବରେ ବୈତରଣୀରେ ବର୍ତ୍ତମାନ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ବନ୍ୟା ଜଳ ଯେଭଳି ଭାବରେ ବୃଦ୍ଧି ପାଇଥିଲା, ଏବେ ପ୍ରତ୍ୟୁଷରେ ପ୍ରାୟ ଭୋର 5ଟାରେ ଟିକେ ସାମାନ୍ୟ କମିଛି।